ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଅରିଜିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜଗନ୍ନାଥ ଆରାଧନାର ଏକ ନୂତନ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁମାନେ, ସ୍ନାନଯାତ୍ରା ପାଖେଇ ଆସିଲାଣି। ସେଥି ନିମନ୍ତେ ଜଗନ୍ନାଥ ଆରାଧନା ଏବଂ ଜଗନ୍ନାଥ ତତ୍ତ୍ୱର ଏକ ଛୋଟିଆ ପ୍ରୟାସ, ଏକ ମିଳିତ ପ୍ରୟାସରେ ଆପଣମାନଙ୍କ ନିମନ୍ତେ ସ୍ନାନଯାତ୍ରାର ପୂଜାବିଧି ଓ ସ୍ନାନଯାତ୍ରା କିପରି ଆରମ୍ଭ ହୋଇଥିଲା, କାହିଁକି ସ୍ନାନଯାତ୍ରା ଆମେ ପାଳନ କରିବା, ସ୍ନାନଯାତ୍ରା କିମ୍ବଦନ୍ତୀ କ'ଣ, ସେ ନିମନ୍ତେ ଆମେ ଗୋଟେ ଛୋଟିଆ ପ୍ରୟାସ କରିଛୁ। କଥାରେ ଅଛି, ଭାବକୁ ନିକଟ ତ ଅଭାବକୁ ଦୂର। ତ କାଳିଆ ଠାକୁର ମହାପ୍ରଭୁ ଯିଏ ଯେଉଁ ଭାବରେ ଡାକିଛି ମହାପ୍ରଭୁଙ୍କୁ, ମହାପ୍ରଭୁ ତାକୁ ସେଇ ଭାବରେ ଦର୍ଶନ ଦିଅନ୍ତି।
ମେଥିଲେ ହୃଦୟରେ, ମୋ ଛାତିର ସ୍ପନ୍ଦନରେ ବିତେଇବି ନୀତି ଦିବ୍ୟ ଜୀବନ, ବିତେଇବି ନୀତି ଦିବ୍ୟ ଜୀବନ। ତୁମେ ଥିଲେ ଶରୀରରେ, ହାଡ଼ ମାଂସ ରକତରେ, ବାନ୍ଧିବନି ମତେ ମାୟା ବନ୍ଧନ, ବାନ୍ଧିବନି ମତେ ମାୟା।
ତ ଆପଣମାନଙ୍କର ଯେଉଁ ଆଗ୍ରହ, ଆପଣମାନଙ୍କର ନିମନ୍ତେ ଆମେ ଗୋଟେ ଛୋଟିଆ ବିବରଣୀ, ମହାପ୍ରଭୁଙ୍କର କିଛି ତଥ୍ୟକୁ ନେଇ ଗୋଟେ ଛୋଟିଆ ବିବରଣୀ ଷ୍ଟାର୍ଟ କରିଛୁ, ଆରମ୍ଭ କରିଛୁ। ଆର ସିରିଜ୍ ଆପଣଙ୍କୁ ଆଜି ଆରମ୍ଭ ହେଲା। ଆର ସିରିଜ୍ କେବେ ସରିବ କିଛି ମାନେ ନିର୍ଦ୍ଦିଷ୍ଟ ନାହିଁ। ଯେପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଅଛି, ସେପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଥିବା ଆପଣମାନଙ୍କ ନିମନ୍ତେ ନୂଆ ନୂଆ ତଥ୍ୟ, ନୂଆ ନୂଆ ତତ୍ତ୍ୱ ଓ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ନିମନ୍ତେ କିଛି ବିବରଣୀ ଆପଣଙ୍କୁ ପ୍ରଦାନ କରିବା। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାମ ହେଉଛି ରଶ୍ମିରଞ୍ଜନ ରଥ ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ତତ୍ତ୍ୱକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆଉ ମୋର ଜଣେ ସାଙ୍ଗ, ମୋର ଜଣେ ଭାଇ, ସେ ଅର୍ଜିତ ମହାନ୍ତି ବୋଲି ଅଛନ୍ତି, ଯିଏକି ଆପଣ ଜାଣିଥିବେ ଜଗନ୍ନାଥ ଆରାଧନା ୟୁଟ୍ୟୁବ୍ ଚ୍ୟାନେଲ୍ ୟୁଟ୍ୟୁବରେ ଅବସ୍ଥିତ ଅଛି, ସେଇଟା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅଟେ। ଆଜିର ଏହି ଭିଡ଼ିଓରେ ମୁଁ ଅର୍ଥାତ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ତତ୍ତ୍ୱ ଆଉ ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ଆରାଧନା, ଆମେ ଦୁହେଁ ମିଶିକରି ଆପଣମାନଙ୍କୁ ଦେବସ୍ନାନ ପୂର୍ଣ୍ଣିମା ବିଷୟରେ, ତା ବିଷୟରେ, ତାର ମାହାତ୍ମ୍ୟ ବିଷୟରେ କିଛି କିଛି ସଂକ୍ଷିପ୍ତ ବିବରଣୀ ଆଜି ପ୍ରଦାନ କରିବୁ। ଆଗକୁ ମଧ୍ୟ ଭିନ୍ନ ଭିନ୍ନ ପର୍ବପର୍ବାଣୀମାନଙ୍କ ଉପରେ ପୁଣି ଥରେ ସଂକ୍ଷିପ୍ତ ବିବରଣୀ ଆମେ ଦୁହେଁ ମିଶିକରି କରିବୁ ବୋଲି ଆଶା କରିଛୁ। ଆଶା କରୁଛୁ ଆପଣମାନଙ୍କୁ ସବୁ ପର୍ବପର୍ବାଣୀ ବିଷୟରେ କହିବାର ଆମର ଏହି ଯେଉଁ ସିରିଜ୍ ଆମେ ନୂଆ ଆରମ୍ଭ କରୁଛୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ, ଦୁହିଁଙ୍କରେ, ସେଇଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଅଧିକ ସୁନ୍ଦର ଭଲ ଲାଗିବ। ତ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ବିଷୟରେ ମୁଁ ଆଉ ମୋ ଭାଇ ଆମର ଅର୍ଜିତ ମହାନ୍ତି, ଅର୍ଜିତ ଭାଇ, ଆମେ ଦୁହେଁ ମିଶିକରି ଆଗକୁ ଭିଡ଼ିଓଟିକୁ ନେବୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା କୁହନ୍ତୁ, ସ୍ନାନଯାତ୍ରା କୁହନ୍ତୁ କିମ୍ବା ଦେବତାମାନଙ୍କ ସ୍ନାନର ପର୍ବ କୁହନ୍ତୁ, ଏସବୁର ଭିନ୍ନ ଭିନ୍ନ ନୀତି, ଭିନ୍ନ ଭିନ୍ନ ରୋଚକ କାହାଣୀ ଏହି ପଛରେ ରହିଛି। ସେହି ଭିନ୍ନ ଭିନ୍ନ ନୀତି, ସେହି ଭିନ୍ନ ଭିନ୍ନ ରୋଚକ କାହାଣୀମାନଙ୍କ ବିଷୟରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋ ଭାଇଙ୍କ ସହିତ ମିଶିକରି କହିବାକୁ ଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ସବୁଠାରୁ ପ୍ରଥମ ଓ ଆଦ୍ୟ ଯାତ୍ରା ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆଉ କେତେ କେତେ ଲୋକ କୁହନ୍ତି ଯେ ରଥଯାତ୍ରାର ସବୁଠୁ ପ୍ରଥମ ଯାତ୍ରା ବା ପ୍ରଥମ ନୀତି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଭିନ୍ନ ଭିନ୍ନ ମତ ଭିନ୍ନ ଭିନ୍ନ ଗବେଷକମାନଙ୍କ ମଧ୍ୟରୁ ଆସିଥାଏ। ତ ଏହା ଉପରେ ମଧ୍ୟ ଭିନ୍ନ ଭିନ୍ନ ମତ, ଭିନ୍ନ ଭିନ୍ନ ପଙ୍କ୍ତିମାନ ଆସିଛି। ସେଥିମଧ୍ୟରୁ କେତେ ଲୋକ କୁହନ୍ତି କ'ଣ ନା ରାଜା ଇନ୍ଦ୍ରଦ୍ୟୁମ୍ନ ସର୍ବପ୍ରଥମରେ ଜଗନ୍ନାଥ ମହାପ୍ରଭୁଙ୍କୁ ଏଇ ଦିନ ଦର୍ଶନ କରିଥିଲେ। ଯେପରି ଆମେ ଆମ ଘରେ ନୂଆ ଗୋଟେ ପିଲା ଜନ୍ମ ହେଲେ ଯେପରି ତାଙ୍କ ସ୍ନାନ କାର୍ଯ୍ୟ କରୁ, ସେହିପରି ଭାବେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଦେବଶ୍ରୀ ନାରଦଙ୍କଠୁ ତାଙ୍କର ବିଶେଷତ୍ୱ, ତାଙ୍କର ଏ ରୂପ କାହିଁକି ଏପରି ହୋଇଛି, ଏସବୁର କାହାଣୀ ଶୁଣି ସେ ଆତ୍ମବିଭୋର ହୋଇଯାଇଥିଲେ ଓ ଜଗନ୍ନାଥ ମହାପ୍ରଭୁଙ୍କ ସର୍ବପ୍ରଥମ ସ୍ନାନ ସେ ତାଙ୍କ ହାତରେ କରିଥିଲେ, ଯେଉଁଟାକି ଏଇ ଦିନ ଅନୁଷ୍ଠିତ ହୋଇଥିଲା। ଏଣୁ ଦେବସ୍ନାନ ପୂର୍ଣ୍ଣିମା ହୁଏ ବୋଲି ମଧ୍ୟ କେତେ ଲୋକ ମତ ପ୍ରକାଶ କରନ୍ତି। ତତ୍ ସହିତ ଆହୁରି ଗୋଟେ ବଡ଼ ମତ ଅଛି ଯେ ଜଗନ୍ନାଥ ମହାପ୍ରଭୁଙ୍କ ରୁକ୍ମିଣୀ ହରା, ରୁକ୍ମିଣୀଙ୍କୁ ହରଣ କରିକିରି ଆଣିକିରି ବାହା ହେଇଛନ୍ତି। ରୁକ୍ମିଣୀକୁ ହରଣ କରି ବିବାହର ଚତୁର୍ଥ ଦିବସ ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଏଣୁ ଏହାକୁ କେତେ କେତେ ଲୋକ ଚତୁର୍ଥ ବଡ଼ୁ ବା ଚତୁର୍ଥ ଗାଧୁଆ ମଧ୍ୟ ଲୋକମାନଙ୍କୁ କହିଥାନ୍ତି। ଭିନ୍ନ ଭିନ୍ନ ମତ, ଯେପରିକି ଚତୁର୍ଥ ବୁଡ଼ ଦେବା ବା ଚତୁର୍ଥ ଗାଧୁଆ ମଧ୍ୟ, ଚତୁର୍ଥ ଦିବସର ଗାଧୁଆ ବୋଲି ମଧ୍ୟ କୁହାଯାଏ, ଯେପରିକି ଆମର ପୌରାଣିକ ମତାନ୍ତର ମାନଙ୍କରେ ଅଛି, ବିବାହର ନୀତିକାନ୍ତି ମଧ୍ୟରେ ଅଛି। ଆଉ କେତେ ଲୋକ କ'ଣ କୁହନ୍ତି ନା ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ପ୍ରତିରୂପ। ସେ ଶ୍ରୀକୃଷ୍ଣ, ସେ ହିଁ ଶ୍ରୀକୃଷ୍ଣ, ସେ ହିଁ ଶ୍ରୀରାମ, ସେ ହିଁ ଜଗନ୍ନାଥ। ତ ଶ୍ରୀକୃଷ୍ଣ ଗୋପୀମାନଙ୍କୁ ବସ୍ତ୍ରହରଣ କରି ଯେତେବେଳେ ତାଙ୍କ ସହିତ ଲୀଳା କରିଥିଲେ, ସେ ସମୟରେ ତାଙ୍କୁ ବଚନ ଦେଇଥିଲେ ଯେ ମୁଁ ବର୍ଷକୁ ଥରେ ବାହାରକୁ ଆସିବି, ସମସ୍ତଙ୍କ ଆଗରେ ନଗ୍ନ ଅବସ୍ଥାରେ ସ୍ନାନ କରିବି। ଏସବୁ ଭିନ୍ନ ଭିନ୍ନ ମତ ଇତ୍ୟାଦି ଉପରେ ମଧ୍ୟ ଆଧାରିତ ଅଛି। ତ ଭିନ୍ନ ଭିନ୍ନ ନୀତିକାନ୍ତି ଏହି ଦିନ ଅନୁଷ୍ଠିତ ହୁଏ। ଦର୍ଶକ ବନ୍ଧୁ, ଏଇଟା ଯାହା ମୁଁ ଏବେ ଆପଣମାନଙ୍କୁ କହିଲି, ଏଇଟା ତ ଥିଲା ଦର୍ଶକ ବନ୍ଧୁ ତାର କ'ଣ କିଛି କିଛି ସଂକ୍ଷିପ୍ତ ବିବରଣୀ, ଯେଉଁଥିରେ କି କାହିଁକି ଜଗନ୍ନାଥ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ହେଉଛି। ଏବେ ଦର୍ଶକ ବନ୍ଧୁ, ଭିନ୍ନ ଭିନ୍ନ ନୀତିକାନ୍ତି ଉପରକୁ ଆସିବା। ତ ଯଦି ଭିନ୍ନ ଭିନ୍ନ ନୀତିକାନ୍ତି ଉପରକୁ ଦେଖିବା ଦର୍ଶକ ବନ୍ଧୁ, ଦେବସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନରୁ ହିଁ ତାଙ୍କର ନୀତିକାନ୍ତି ଆରମ୍ଭ ହୋଇଯାଏ। ପ୍ରକୃତରେ ଯଦି ଦର୍ଶକ ବନ୍ଧୁ କହିବା, ଦେବସ୍ନାନ ପୂର୍ଣ୍ଣିମା ଆଉ ରଥଯାତ୍ରା ଦୁଇଟି ଯାକ ଯାତ୍ରାର କାର୍ଯ୍ୟ ବର୍ଷର ପ୍ରତ୍ୟେକ ଦିନ ଛୋଟ ଛୋଟ ରୂପରେ କରାଯାଏ। ହେଲେ ମୁଖ୍ୟତଃ ଯଦି ଦେଖିବା, ଦେବସ୍ନାନ ପୂର୍ଣ୍ଣିମା ପୂର୍ବ ଦିନରୁ ହିଁ ରଥଯାତ୍ରାର କାର୍ଯ୍ୟ ଆଉ ଦେବସ୍ନାନ ପୂର୍ଣ୍ଣିମାର କାର୍ଯ୍ୟ ଆରମ୍ଭ ହୁଏ ବୋଲି ମଧ୍ୟ କେତେ ଗବେଷକ ମତ ପ୍ରକାଶ କରନ୍ତି। କାରଣ କ'ଣ ନା ଦେବସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ଜଗନ୍ନାଥ ମହାପ୍ରଭୁଙ୍କ ମୁହୂର୍ତ୍ତ, ତାଙ୍କର କାଳ, ତାଙ୍କ ସମୟ ଇତ୍ୟାଦି ନିର୍ଦ୍ଧାରିତ କରି ଜଗନ୍ନାଥ ମହାପ୍ରଭୁ ବାହାରକୁ ଯିବେ, ସ୍ନାନ କରିବେ, ଦର୍ଶନ ଲୋକମାନଙ୍କ ଗହଣ ପାଖକୁ ଯିବେ। ତ ତାଙ୍କର ବିଗ୍ରହଙ୍କୁ, ତାଙ୍କର ଶରୀରକୁ କୌଣସି ପ୍ରକାର ଆଘାତ ନ ହଉ, ଏଣୁ ବିଶ୍ୱାବସୁଙ୍କର ବଂଶଧର ଆମର ଦୈତାପତି ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ସେନାପଟା ଲାଗି କରିଥାନ୍ତି। ଗୋଟେ ପଙ୍କ୍ତି ଅଛି ନା ଦର୍ଶକ ବନ୍ଧୁ, ମୋର ଏବେ ହଠାତ୍ ମନେ ପଡ଼ିଗଲା ଯେ ଶ୍ରୀଅଙ୍ଗରେ ପାଟରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସୀ ଦଇତାପତି। ଏହି ପଙ୍କ୍ତି ମଧ୍ୟ ଏହି ଆଧାରରେ କରାଯାଇଛି। ବିଶ୍ୱାବସୁଙ୍କର ବଂଶଧରମାନେ, ଦଇତାପତିମାନେ ଏହି ଦିନ ଆମର ଅର୍ଥାତ୍ ଦେବସ୍ନାନ ପୂର୍ଣ୍ଣିମାର ଠିକ୍ ପୂର୍ବ ଦିନ ଜଗନ୍ନାଥ ମହାପ୍ରଭୁଙ୍କୁ ସେନାପଟା ଲାଗି କରନ୍ତି। ତାର ସେଇଟା ଗୋଟେ ଗୁପ୍ତ ନୀତି, ତା ଉପରେ ମଧ୍ୟ ମୁଁ ଭିଡ଼ିଓ ଆଗରୁ କରିସାରିଛି, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଅଛି। ତତ୍ ସହିତ ଦର୍ଶକ ବନ୍ଧୁ, ଏହି ଦିନ ଆମର ମହାପ୍ରଭୁଙ୍କ ପାଇଁ ଦେବସ୍ନାନ କରିବେ, ସ୍ନାନ କରିବା ପାଇଁ ଜଳ ମଧ୍ୟ ଅଣାଯାଇଥାଏ। ତ ସେ ଜଳ ଦର୍ଶକ ବନ୍ଧୁ, ଉତ୍ତର ଦ୍ୱାର ନିକଟରେ ଥିବା ଶୀତଳା ମାତାଙ୍କର ସମ୍ମୁଖ ଭାଗରେ ଥିବା କୂଅ, ଯାହାକୁ କି ସୁନା କୂଅ କୁହାଯାଏ, ସେ କୂଅରୁ ଜଳ ଅଣାଯାଇଥାଏ। କୁହନ୍ତି ଯେ ସେ କୂଅରେ ସବୁ ଆମର ଭାରତବର୍ଷର ସବୁ ପବିତ୍ର ନଦୀମାନଙ୍କର ସଙ୍ଗମ ହୋଇଛି। ସେ କୂଅକୁ ବହୁତ ପବିତ୍ର ମାନି ନିଆଯାଏ ଆଉ ସେଇଟା ଗୋଟେ ଅସରନ୍ତି କୂଅ, ସେଥିରୁ କେବେ ଜଳ ସମାପ୍ତ ହେବ ନାହିଁ। ଇଭେନ୍ ଆମର ଯେତେବେଳେ ଅତୀତ ଇତିହାସରେ, ଜଗନ୍ନାଥ ମହାପ୍ରଭୁଙ୍କ ଇତିହାସରେ କୁହନ୍ତୁ, ଓଡ଼ିଶାର ଇତିହାସରେ କୁହନ୍ତୁ, ଯେତେବେଳେ ଆମର ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା, ସେ ସମୟରେ ମଧ୍ୟ ସେ କୂଅରୁ ଜଳ ସମାପ୍ତ ହୋଇନଥିଲା ବୋଲି ମଧ୍ୟ ଲୋକମାନଙ୍କ ମତ ପ୍ରକାଶ ହୁଏ। ତ ସେ କୂପରୁ ବା ସେ କୂଅରୁ ଜଳ ମହାପ୍ରଭୁଙ୍କ ପାଇଁ ନେଇ ଆସିଥାନ୍ତି ଆମର ସେବକମାନେ। ତାକୁ ସଂରକ୍ଷିତ କରି ଭିତରେ ଆମର ମନ୍ଦିର ଭିତରେ, ଶ୍ରୀମନ୍ଦିର ଭିତରେ ରଖି ଦିଆଯାଇଥାଏ। ଆଉ ଦେବସ୍ନାନ ପୂର୍ଣ୍ଣିମାରେ ସେହି ମାଧ୍ୟମରେ ବା ସେଇ ଜଳରେ ହିଁ ମହାପ୍ରଭୁଙ୍କର ସ୍ନାନ କାର୍ଯ୍ୟ ହୁଏ। ସେ ଜଳ କିପରି ପ୍ରସ୍ତୁତ ହୁଏ, ତା ଉପରେ ମଧ୍ୟ ମୁଁ ଦେବସ୍ନାନ ପୂର୍ଣ୍ଣିମା ପୂଜା ବିଧିରେ କହିଛି। ଯଦି ଆପଣମାନେ ଦେଖିନାହାନ୍ତି, ତ ତଳେ ଡେସ୍କ୍ରିପସନରେ ସେ ସବୁ ଭିଡ଼ିଓର ଲିଙ୍କ ଅଛି। ମୁଁ ଯେଉଁଟା ଯେଉଁଟା କହୁଛି, ତାକୁ ଅଲଗା ଅଲଗା ସେପାରେଟ୍ ସେକ୍ସନରେ ଅଧିକ ମାତ୍ରାରେ କହିଛି, ତ ଆଉ ଏଇଥିରେ ବେଶୀ ବିବରଣୀ ଦେଉନି। ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁଙ୍କ ସେନାପଟା, ମହାପ୍ରଭୁଙ୍କ ଜଳ ପ୍ରସ୍ତୁତି, ତତ୍ ସହିତ ଅନେକ ଗୁଡ଼ିଏ ଛୋଟ ଛୋଟ ମୁଖ୍ୟ ମୁଖ୍ୟ ନୀତିମାନ ହୁଏ। ସେ ସବୁ ନୀତି ଉପରେ ବେଶୀ ବିବରଣୀ ଦେଉନି, କାରଣ ମୁଖ୍ୟ ନୀତି ହେଉଛି ମହାପ୍ରଭୁଙ୍କ ସେନାପଟା ଲାଗି ଆଉ ଜଳ ତାଙ୍କର ଆସିବା। ଏହା ପରଦିନ ଦେବସ୍ନାନ ପୂର୍ଣ୍ଣିମା ଅଟେ। ଦେବସ୍ନାନ ପୂର୍ଣ୍ଣିମା ଦିନ ଜଗନ୍ନାଥ ମହାପ୍ରଭୁ ତ ସେନାପଟା ହୋଇଯାଇଛନ୍ତି। ଯେପରି ମହାପ୍ରଭୁଙ୍କର ସକାଳୁ ସକାଳୁ ଛୋଟ ଛୋଟ ନୀତି, ଯେଉଁଟାକୁ କି ବିଶେଷତଃ ମନ୍ଦିର ଭିତରେ ହିଁ କରିବାକୁ ଆବଶ୍ୟକ ପଡ଼େ, ସେ ଛୋଟ ଛୋଟ ନୀତିମାନ ସେବାୟତମାନେ କରିଦିଅନ୍ତି। ସେ ନୀତି ଇତ୍ୟାଦି କାର୍ଯ୍ୟ ସମ୍ପନ୍ନ ହୋଇସାରିବା ପରେ ଜଗନ୍ନାଥ ମହାପ୍ରଭୁ କ୍ରମାଗତ ସୁଦର୍ଶନ, ବଳଭଦ୍ର, ସୁଭଦ୍ରା ଓ ମହାପ୍ରଭୁ ଶ୍ରୀ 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 ଜଗନ୍ନାଥ ଗୋଟି ଗୋଟି କରି ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି ଆଳତି ହୁଏ। ସେମାନେ ପହଣ୍ଡି କରି କରି ଆସନ୍ତି। ସାତ ପାହାଚ ପାଖରେ ମଠ ମଠାଧୀଶମାନଙ୍କ ଦ୍ୱାରା ଦିଆଯାଇଥିବା ଟାହିଆ ମହାପ୍ରଭୁମାନଙ୍କୁ ଲାଗି ହୁଏ। ମହାପ୍ରଭୁମାନେ ଟାହିଆକୁ ଲାଗି କରି ଝୁଲି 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 ଆସି ସ୍ନାନ ମଣ୍ଡପରେ ପଦାର୍ପଣ କରନ୍ତି ବା ବିରାଜମାନ କରନ୍ତି। ସ୍ନାନ ମଣ୍ଡପରେ ପଦାର୍ପଣ ବିରାଜମାନ ହେଇସାରିବା ପରେ ମହାପ୍ରଭୁମାନଙ୍କର ସର୍ବପ୍ରଥମ ହୁଏ ମଙ୍ଗଳ ଆଳତୀ, ଯେଉଁଟାକି ତାଙ୍କର ନିତ୍ୟ ଦିନର ସର୍ବପ୍ରଥମ ଆଳତୀ ଅଟେ। ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ଅବକାଶ ବେଶ ହୁଏ। ଅବକାଶ ବେଶ ତାଙ୍କର ନିତ୍ୟ ଦିନର ବେଶ ଅଟେ, ଯେଉଁଥିରେ କି ମହାପ୍ରଭୁ କୁଳୁକୁଞ୍ଚିକା, ଦନ୍ତମଞ୍ଜନ, ବିମ୍ବ ସ୍ନାନ। ଆଉ ଗୋଟିଏ ଜିନିଷ ଦର୍ଶକ ବନ୍ଧୁ, ମୁଁ ଏଠି କହି ରଖିବାକୁ ଚାହୁଁଛି, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଭିତରେ ମଧ୍ୟ ସ୍ନାନ ହୁଏ, ଅଭିଷେକ ହୁଏ, 108 ଅଭିଷେକ ମଧ୍ୟ ଶ୍ରୀମନ୍ଦିର ଭିତରେ ହୁଏ। ଏସବୁ ନୀତି ବା ଅଭିଷେକ ଦର୍ପଣ ସାହାଯ୍ୟରେ କରାଯାଏ ବା ବିମ୍ବମାନଙ୍କ ସାହାଯ୍ୟରେ କରାଯାଏ। ତାକୁ ବିମ୍ବ ସ୍ନାନ କୁହାଯାଏ, ମନ୍ତ୍ର ସ୍ନାନ କୁହାଯାଏ, ଦର୍ପଣ ସ୍ନାନ କୁହାଯାଏ, ମନ୍ତ୍ର ଅଭିଷେକ ମଧ୍ୟ କୁହାଯାଏ। ଏହିପରି ନାମରେ ନାମିତ କରାଯାଇଛି। କିନ୍ତୁ ଦେବସ୍ନାନ ପୂର୍ଣ୍ଣିମା ଗୋଟିଏ ମାତ୍ର ଦିନ, ଯେଉଁଥିରେ କି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସିଧାସଳଖ ଭାବେ ଜଳ ପ୍ରଦାନ କରାଯାଏ। ଅନ୍ୟ କୌଣସି ଦିନ ସିଧାସଳଖ ଭାବେ ଜଳ ପ୍ରଦାନ କରାଯାଏ ନାହିଁ। ତାଙ୍କର ମନ୍ତ୍ର, ବିମ୍ବ, ଦର୍ପଣୀ ସ୍ନାନ ହିଁ ମହାପ୍ରଭୁଙ୍କ ହୁଏ। ଏହି ଦିନ ସିଧାସଳଖ ମହାପ୍ରଭୁ ସ୍ନାନ କରନ୍ତି। ଅବକାଶ ବେଶରେ ତାଙ୍କ ନିତ୍ୟକର୍ମ କାର୍ଯ୍ୟ ସମାପନ ପରେ ବୋଇରାଣୀରୁ ଆସିଥିବା ବୋଇରାଣୀ ପାଟବସ୍ତ୍ର ମହାପ୍ରଭୁମାନଙ୍କୁ ପିନ୍ଧାଯାଏ। ପିନ୍ଧାଇ ସାରିବା ପରେ, ବୋଇରାଣୀ ପାଟବସ୍ତ୍ର ପିନ୍ଧି ସାରିବା ପରେ ଜଗନ୍ନାଥ ମହାପ୍ରଭୁଙ୍କ ନିମିତ୍ତ ତାଙ୍କର ଗୋଟିଏ ଛୋଟିଆ ଛୋଟିଆ ପୂଜା ସେଠି ଅନୁଷ୍ଠିତ ହୁଏ। ଜଗନ୍ନାଥ ମହାପ୍ରଭୁ ଏହି ଦିନ ଆବିର୍ଭାବ ହୋଇଥିବା କାରଣରୁ ଏହାକୁ କେତେ ଲୋକ ତାଙ୍କର ଜନ୍ମଦିନ ବୋଲି ମଧ୍ୟ ମାନ୍ୟତା ପ୍ରଦାନ କରନ୍ତି। ଆଉ ତାଙ୍କର ଜନ୍ମଦିନ ଦିନ ସବୁ ଅବକାଶ ନୀତି ଇତ୍ୟାଦି କାର୍ଯ୍ୟ ସରିବା ପରେ ଆମର ସେବାୟତମାନେ ରୂପା ଗରାରେ ଜଗନ୍ନାଥ ମହାପ୍ରଭୁଙ୍କୁ ଗୋଟି ଗୋଟି କରି କଳସୀ ଜଳ ସ୍ନାନ କରାନ୍ତି। ମହାପ୍ରଭୁଙ୍କ ମହାସ୍ନାନ ଘଟିଥାଏ। କେତେ ଚତୁର୍ଦ୍ଧା ବିଗ୍ରହଙ୍କର ଭିନ୍ନ ଭିନ୍ନ ଗରାର ଜଳ ସ୍ନାନ ଅଛି। ତା ବିଷୟରେ ମୁଁ ଆପଣମାନଙ୍କୁ ଆଗରୁ ଭିଡ଼ିଓ ମାନଙ୍କରେ କହି ରଖିଛି, ତ ସେ ଉପରେ ମୁଁ ଆଉ ବିଶେଷ କିଛି କହୁନି, କାରଣ ତା ଉପରେ ମୁଁ ପୂଜା ବିଧି ମାନଙ୍କରେ କହିସାରିଛି କିପରି କେତେ କେତେ ଗରାର ସ୍ନାନ ମହାପ୍ରଭୁ କରନ୍ତି। ମହାପ୍ରଭୁମାନଙ୍କ ନିକଟରେ, ମହାପ୍ରଭୁମାନଙ୍କ ଉପରେ 108 ଗରାର ଜଳ ସ୍ନାନ କରନ୍ତି। ସ୍ନାନ କାର୍ଯ୍ୟ ପରେ ଦର୍ଶକ ବନ୍ଧୁ, ଆଉ ଗୋଟିଏ ରୋଚକ ନୀତି ହୁଏ। କ'ଣ? ମହାପ୍ରଭୁଙ୍କ ହୁଏ ଗଜବେଶ। ଗଜବେଶକୁ ଜଗନ୍ନାଥ ମହାପ୍ରଭୁଙ୍କ ସର୍ବପ୍ରଥମ ବେଶ ବୋଲି ମଧ୍ୟ କୁହାଯାଏ। ଜଗନ୍ନାଥ ମହାପ୍ରଭୁ ଜନ୍ମ ହେଲେ ଜନ୍ମ ହଉ ହଉ ହିଁ ତାଙ୍କର ଗଜବେଶ ହୁଏ ବୋଲି ମଧ୍ୟ ମାନ୍ୟତା ରହିଛି। ତା ପଛରେ ଗୋଟେ ବଡ଼ ଷ୍ଟୋରି ଅଛି ଦର୍ଶକ ବନ୍ଧୁ। ସେ ଷ୍ଟୋରିଟି ମୁଁ ଆପଣଙ୍କୁ କହିଦେଉଛି ସର୍ଟରେ ଯେ 1700 ମସିହାରେ ଗଣପତି ଭଟ୍ଟଙ୍କ ଦ୍ୱାରା ଏହି ଗଜବେଶର ପ୍ରଚଳନ ହୋଇଥିଲା ବୋଲି ଲୋକମାନଙ୍କର, ଗବେଷକମାନଙ୍କର ମତ ଅଛି। ଗଣପତି ଭଟ୍ଟ ହେଉଛନ୍ତି ଶ୍ରୀ ବିଘ୍ନହର୍ତ୍ତା ଗଣେଶଙ୍କର ପରମ ଭକ୍ତ। ସିଏ ଯେପରି ଆମେ ଆମ ପାଇଁ ଜଗନ୍ନାଥ ମହାପ୍ରଭୁ ମୁଖ୍ୟ, ସେହିପରି ତାଙ୍କ ପାଇଁ ଗଣେଶ ମହାପ୍ରଭୁ ଅତି ମୁଖ୍ୟ ଅଟନ୍ତି। ତ ସେ ସବୁଠେ ଗଣେଶଙ୍କୁ ଦେଖନ୍ତି। ଖାଇଲା ବେଶ ବସିଲେ ଦେଖିବେ, ମହାପ୍ରଭୁଙ୍କୁ ଦେଖିଲେ ଦେଖିବେ, କୃଷ୍ଣଙ୍କୁ ଦେଖିଲେ ଦେଖିବେ। ସେ ସବୁବେଳେ ଗଣେଶଙ୍କୁ ହିଁ ସବୁଠେ ଦେଖିବାକୁ ପସନ୍ଦ କରନ୍ତି। ତାଙ୍କୁ କିଏ ଜଣେ କହିଲା ଯେ ଶ୍ରୀକ୍ଷେତ୍ର ବୋଲି ଗୋଟେ ଧାମ ଅଛି, ଯେଉଁଠିକି ପବିତ୍ର ଭାବରେ ବ୍ରହ୍ମ ସଂସ୍ଥାପିତ ଦାରୁ ବିଗ୍ରହ ଅଛନ୍ତି, ମାନବ ଲୀଳା କରୁଛନ୍ତି। ସେଠି ଆପଣ ଯାଆନ୍ତୁ, ଦର୍ଶନ କରନ୍ତୁ, ଆପଣଙ୍କୁ ଗଣେଶଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ତ ସେ ଦୂର ଦୂରାନ୍ତରୁ, ମହାରାଷ୍ଟ୍ର ପାଖାପାଖି ଅଞ୍ଚଳରୁ ସେ ଚାଲି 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 ଆସୁଛନ୍ତି। କେବଳ ମନରେ ଗୋଟିଏ ଇଚ୍ଛା, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବି। ଜଗନ୍ନାଥ ମହାପ୍ରଭୁ ବୋଲି ତ ମୁଁ କହୁଛି ଦର୍ଶକ ବନ୍ଧୁ, ପ୍ରକୃତରେ ତାଙ୍କ ମନରେ ଏହି ଗୋଟିଏ ଇଚ୍ଛା ଅଛି, ମୁଁ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରିବି, ଗଣେଶ ମହାପ୍ରଭୁଙ୍କ ଆଶୀର୍ବାଦ ପାଇବି। ଚାଲି ଚାଲି କଷ୍ଟ ପଡ଼ି ଆସିଲେ, ପୁରୀ ଶ୍ରୀକ୍ଷେତ୍ର ଧାମରେ ପ୍ରବେଶ କଲେ, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଭିତରେ ପ୍ରବେଶ କଲେ। ସେଇ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା କାର୍ଯ୍ୟ ଚାଲିଛି। ଏହି ସମୟରେ ଜଗନ୍ନାଥ ମହାପ୍ରଭୁଙ୍କୁ ସେ ଦେଖିଦେଇ ହଠାତ୍ ଚମକି ପଡ଼ିଲେ। କ'ଣ ସମସ୍ତେ କହୁଥିଲେ ଗଣେଶ ମହାପ୍ରଭୁ ଏଠି ଅଛନ୍ତି, ସ୍ନାନ କରୁଛନ୍ତି, ଇଏ କ'ଣ ଗୋଟେ କଳା ମଚମଚ ଦେହ ରଖିକିରି ଗୋଟେ କାଠ ବିଗ୍ରହଙ୍କୁ ଏଇ ଲୋକମାନେ ଭଗବାନ ଭଗବାନ ଜଗନ୍ନାଥ ମହାପ୍ରଭୁ ବୋଲି କହି କହିକିରି ପୂଜା କରୁଛନ୍ତି, ସ୍ନାନ କରାଉଛନ୍ତି, ଇଏ ମୋର ଗଣେଶ ନୁହନ୍ତି ବୋଲି କ୍ଷୋଭ ପ୍ରକାଶ କରି ଗୋଟେ ଠିକ୍ ଧିକ୍ ମନୋଭାବ ତାଙ୍କ ମନରେ ଆସିଲା ଓ ସେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ମନ୍ଦିର ବାହାରକୁ ଚାଲି ଆସିଲେ। ଏ ମନୋଭାବ ମୁଁ କହୁନି ଦର୍ଶକ ବନ୍ଧୁ, ତାଙ୍କ ମନରେ ଆସିଥିଲା ବୋଲି ଗବେଷକମାନେ ମତ ପ୍ରକାଶ କରିଛନ୍ତି। ଧିକ୍ ମନୋଭାବର ସହିତ ସେ ବିଜାର ହୋଇ କ୍ଷୋଭ ପ୍ରକାଶ କରି ମନ୍ଦିର ବାହାରକୁ ଏକ ମୁହାଁ ହୋଇ ଚାଲି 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 ଯାଉଛନ୍ତି। ସେହି ସମୟରେ ହଠାତ୍ ତାଙ୍କ କାନରେ କିଏ ଜଣେ କହିଲା ବୋଲି ତାଙ୍କୁ ଲାଗିଲା ଯେ ଏ ଦେଖରେ, ଜଗନ୍ନାଥ ମହାପ୍ରଭୁ ଆଉ ବଳଭଦ୍ର ମହାପ୍ରଭୁ ଦୁଇ ଜଣ ଯାକ ଜଣେ ଧଳା ହାତୀ କଳା ହାତୀ ହୋଇ, ଧଳା ଗଣେଶ କଳା ଗଣେଶ ହୋଇ ବସିଛନ୍ତି ଆଉ ନାଚ କରୁଛନ୍ତି।
ଏଇଟା ଯେତେବେଳେ ତାଙ୍କ କର୍ଣ୍ଣରେ ଶୁଭିଛି, ସେ ହଠାତ୍ ପଛକୁ ମୁଡ଼ି ଯାଇଛନ୍ତି। ଆମେମାନେ ତ ଜାଣିଛେ, ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ମଧ୍ୟ ଯଦି ଆମେ ସିଧାସଳଖ ଦେଖିବା, ଗଣେଶ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ମଣ୍ଡପ ଦର୍ଶନ ହୁଏ। ତ ସେ ମଧ୍ୟ ହଠାତ୍ ବଡ଼ଦାଣ୍ଡରେ ଠିଆ ହୋଇ ବୁଲି ପଡ଼ିଛନ୍ତି ପଛକୁ ଆଉ ଦେଖିଛନ୍ତି ଯେ ଜଗନ୍ନାଥ ମହାପ୍ରଭୁ ହୋଇଯାଇଛନ୍ତି ଗଣେଶଙ୍କର ବେଶ, ବିଘ୍ନହର୍ତ୍ତା ଗଣେଶଙ୍କ ରୂପରେ ଦର୍ଶନ ଦେଉଛନ୍ତି। ବଳଭଦ୍ର ମହାପ୍ରଭୁ ଧଳା ଗଣେଶ, କଳା ଗଣେଶ ହୋଇ ବଳଭଦ୍ର ମହାପ୍ରଭୁ ଆଉ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି। ତାଙ୍କର ଏ ରୂପକୁ, ତାଙ୍କର ଏ ଢଙ୍ଗିକୁ ଦେଖିଦେଇ ସେ ଆତ୍ମବିଭୋର ହୋଇ କାନ୍ଦିଛନ୍ତି। ଆଉ ସେତେବେଳେ ସେ ଜାଣିବାକୁ ପାଇପାରିଛନ୍ତି ଯେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପରମବ୍ରହ୍ମ ପରମେଶ୍ୱର। ପ୍ରତ୍ୟେକ ଦେବତା, ପ୍ରତ୍ୟେକ ଦେବଶକ୍ତି ତାଙ୍କ ମଧ୍ୟରୁ ହିଁ ଜନ୍ମ ହେଇଛି ଆଉ ଶେଷରେ ତାଙ୍କଠାରେ ହିଁ ବିଲୀନ ହେବ। ଇଏ ହିଁ ମୋର ଗଣେଶ ମହାପ୍ରଭୁ ବୋଲି ମଧ୍ୟ ସେ ଗ୍ରହଣ କରିଛନ୍ତି। ଆଉ ତାଙ୍କର ପରବର୍ତ୍ତୀ ସମୟରେ ତାଙ୍କ ପାଖକୁ ଯାଇକି ପୂଜା ଇତ୍ୟାଦି କାର୍ଯ୍ୟ ସମାପ୍ତ କରିଛନ୍ତି। ତତ୍ପରେ ଦର୍ଶକ ବନ୍ଧୁ, ଏଇଟା ତ ଥିଲା ଜଗନ୍ନାଥ ମହାପ୍ରଭୁଙ୍କ ଗଜବେଶର ଗୋଟିଏ ଛୋଟିଆ ଷ୍ଟୋରି। ଏତତ୍ ସହିତ ଦର୍ଶକ ବନ୍ଧୁ, ସେଦିନ ଗଜବେଶ ହୋଇସାରିବା ପରେ ମହାପ୍ରଭୁମାନଙ୍କର ଗୋଟେ ମତ ଅଛି, ମହାପ୍ରଭୁମାନଙ୍କୁ ଜ୍ୱର ଆସେ। ଏଠି କେତେ ଦର୍ଶକ ବନ୍ଧୁ ମାନେ କୁହନ୍ତି ଯେ କ'ଣ ସତରେ ମହାପ୍ରଭୁଙ୍କୁ ଜ୍ୱର ଆସେ? ଦର୍ଶକ ବନ୍ଧୁ, ହଁ। ଯେଉଁ ବ୍ୟକ୍ତିମାନେ, ଯେଉଁ ସେବାୟତମାନେ ମହାପ୍ରଭୁଙ୍କ ସହିତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ଅଛନ୍ତି, ଆଉ ଯଦି ଆପଣଙ୍କୁ କେବେ ସୌଭାଗ୍ୟ ମିଳେ, ଏବେ ତ ଆଉ ପ୍ରଶାସନ ତରଫରୁ ମିଳୁନି, କିନ୍ତୁ ଯଦି ସୌଭାଗ୍ୟ ମିଳେ, ଯଦି ଆପଣ ଶ୍ରୀମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ଦିନ ରହିବେ, ମହାପ୍ରଭୁଙ୍କର ଅଣସର ପହଣ୍ଡି ହୋଇସାରିବା ପରେ ତାଙ୍କ ଶରୀରରୁ ଯେଉଁ ଫୁଲ, ତୁଳସୀ ଇତ୍ୟାଦି ବାହାରେ, ଆପଣ ବିଶ୍ୱାସ କରିପାରିବେନି ଦର୍ଶକ ବନ୍ଧୁ, ସେ ସବୁ ଗୁଡ଼ାକ ଗରମ ଗରମ ହୋଇ ବାହାରେ। ଥରକର ଘଟଣା, ଜଣେ କିଏ ଗୋଟେ ସେବାୟତ ଆମକୁ କହୁଥିଲେ ଯେ ସେ ଦିନେ ତାଙ୍କର ଗ୍ରୁପ୍ ବସିଥିଲା ସେବାୟତମାନଙ୍କର, ତାଙ୍କର ମତ ମତାନ୍ତର ଇତ୍ୟାଦି ଚାଲିଥିଲା ଏଇ ବିଷୟରେ। ହଠାତ୍ ତାଙ୍କେ ମାନେ ଥର୍ମାମିଟର ଧରି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅନୁଷ୍ଠିତ ହୋଇଛନ୍ତି ବା ପ୍ରବେଶ କରିଛନ୍ତି। ତାଙ୍କର ଯେପରି ଆମେ ଥର୍ମାମିଟର ଲଗେଇ କାଖ ତଳେ ଲଗେଇ ଜ୍ୱର ମାପୁ, ସେହିପରି ଭାବେ କାଖ ତଳେ ତାଙ୍କର ଦିଆଯାଇଛି। ଆଉ ସେ ଥର୍ମାମିଟର ଏତେ ତାତି ଯାଇଛି ଯେ ସେ ଥର୍ମାମିଟରଟି ହିଁ ଖରାପ ହୋଇଗଲା। ସେ ସମୟରେ ଲୋକମାନେ ଜାଣିବାକୁ ପାଇଲେ ଯେ ହଁ, ସତରେ ଜଗନ୍ନାଥ ମହାପ୍ରଭୁଙ୍କ ଦାରୁ ବିଗ୍ରହରେ ଜ୍ୱର ଅନ୍ତର୍ଭୁକ୍ତ ହୁଏ। ଦର୍ଶକ ବନ୍ଧୁ, ଏଇଟା ଗୋଟେ ଅନୁଭବର କଥା। ଏଇଟା କେବେ ମଧ୍ୟ ମୁଁ ଆପଣଙ୍କୁ କହିଲେ ଆପଣମାନେ କେବେ ବିଶ୍ୱାସ କରିବେନି। ଯେଉଁମାନେ ଅଙ୍ଗାଅଙ୍ଗୀ ଭାବେ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଜଡ଼ିତ ଅଛନ୍ତି, ସେମାନେ ହିଁ ଏଇ ଜିନିଷକୁ ବିଶ୍ୱାସ କରିବେ। ଯେତେବେଳେ ସନ୍ଧ୍ୟା ପ୍ରହର ଆସିଯାଏ ଦର୍ଶକ ବନ୍ଧୁ, ଦେବସ୍ନାନ ପୂର୍ଣ୍ଣିମା ଦିନ, ସେଦିନ ସତରେ ସତକୁ ସତ ଜଗନ୍ନାଥ ମହାପ୍ରଭୁଙ୍କର ଶରୀର ପ୍ରକମ୍ପିତ ହୁଏ, ଜ୍ୱର ତାଙ୍କର ଦେହରେ ଆସିଯାଏ। ଆପଣ ତାଙ୍କ ହାତକୁ ଛୁଇଁବେ, ଯେପରି ଗୋଟେ ମଣିଷର ହାତ ଛୁଇଁଲେ ଜ୍ୱର ଲାଗିବ, ସେହିପରି ଭାବେ ଆପଣଙ୍କୁ ମେହସୁସ ହେବ ସେଇଦିନ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ଜଗନ୍ନାଥ ମହାପ୍ରଭୁଙ୍କୁ ଜ୍ୱର ଆସିଥାଏ। ଜ୍ୱର ଅନ୍ତର୍ଗତ ଏଠି କେତେ ଲୋକଙ୍କର ଭିନ୍ନ ଭିନ୍ନ ମତ ପ୍ରକାଶ ହୁଏ, ଯେପରି ମୁଁ ଏବେ ଆପଣମାନଙ୍କୁ ଗୋଟିଏ ଷ୍ଟୋରି କହିଲି। ଏହିପରି ଭାବେ ଜ୍ୱର ଆସିବା ପରେ ଜଗନ୍ନାଥ ମହାପ୍ରଭୁ 15 ଦିନର ଅଣସର ଅନ୍ତର୍ଗତ ରୁହନ୍ତି, ଅନବସର ଉପଚାରମାନ କରାଯାଏ। ଆଉ ଏହିପରି ଭାବେ ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମାର ମୁଖ୍ୟ ମୁଖ୍ୟ ନୀତିକାନ୍ତିମାନ ସମ୍ପନ୍ନ ହୋଇଥାଏ। ଏ ସମୟରେ ଆହୁରି ବହୁତ ଗୁଡ଼ିଏ ଛୋଟ ଛୋଟ ନୀତି ହୁଏ, ଯେଉଁଗୁଡ଼ାକୁ କି ବିଶେଷତଃ ବିବରଣୀ ସହିତ ଯଦି ମୁଁ ଆପଣଙ୍କୁ କହିବି, ଭିଡ଼ିଓଟି ଆହୁରି ଲମ୍ବା ହେଇଯିବ। ଏବେ ବି ଭିଡ଼ିଓଟି ବହୁତ ଲମ୍ବା ହୋଇଯାଇଛି, ତ ମୁଁ ତା ବିଷୟରେ ଆଉ ବିଶେଷ କହୁନି। ଏହିପରି ଭାବେ ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ହୁଏ। ତ ଏଇଟା ଦର୍ଶକ ବନ୍ଧୁ, ତାଙ୍କର ବେଶ, ତାଙ୍କର ରୂପ, ତାଙ୍କର ଦେବସ୍ନାନ ପୂର୍ଣ୍ଣିମାର ଗୋଟେ ଛୋଟିଆ ବିବରଣୀ ଯୁକ୍ତ ଭିଡ଼ିଓ ଥିଲା। ଆଶା କରୁଛି ଆମ ଦୁହିଁଙ୍କର ଭିଡ଼ିଓକୁ ଆପଣମାନେ ଭଲ ପାଇବା ପ୍ରଦାନ କରିବେ। ମୁଁ ରହୁଛି ଏବେ, ଅର୍ଜିତ ଭାଇଙ୍କୁ ଦେବି, ଅର୍ଜିତ ଭାଇ ଆପଣମାନଙ୍କୁ କହିବେ କିଛି। ଆଜି ପାଇଁ ମୁଁ ରହୁଛି ଦର୍ଶକ ବନ୍ଧୁ, ପୁଣି ଅନ୍ୟ ଏକ ଭିଡ଼ିଓରେ ମିଶିବି। ସେ ପର୍ଯ୍ୟନ୍ତ ଆଜ୍ଞା ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଦେଖିଲେ, ବନ୍ଧୁ ମୋର ଖୁବ୍ ସୁନ୍ଦର ଭାବରେ ମହାପ୍ରଭୁଙ୍କ କଥାକୁ ଆପଣଙ୍କ ନିକଟରେ ବର୍ଣ୍ଣନା କଲେ। ବହୁତ ସୁନ୍ଦର ଭାବେ ମହାପ୍ରଭୁଙ୍କର ଯେଉଁ ମାନେ ସବୁ ମତକୁ ସିଏ ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କଲେ, ସମସ୍ତଙ୍କ ମତ ଆପଣଙ୍କ ଆଗରେ ପ୍ରକାଶ କଲେ। ମୋତେ ତ ବନ୍ଧୁଙ୍କର ପ୍ରୟାସଟି ବହୁତ ସୁନ୍ଦର ଲାଗିଲା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ସତରେ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି, କାରଣ ଲାଇକ୍ କଲେ ଆମକୁ ଗୋଟେ ଇନ୍ସପିରେସନ୍ ମିଳେ, ଆମକୁ ଗୋଟେ ପ୍ରୋତ୍ସାହନ ମିଳେ ଆମେ ଜଗନ୍ନାଥଙ୍କ ବିଷୟରେ କାମ କରିବାକୁ। ଆମର ଲକ୍ଷ୍ୟ କିଛି ଅଲଗା ନୁହେଁ, ଆମର ଲକ୍ଷ୍ୟ ଏକା, ମୋ ଚ୍ୟାନେଲ୍ ଓ ବନ୍ଧୁଙ୍କ ଚ୍ୟାନେଲ୍ର ଲକ୍ଷ୍ୟ ଏକା, କେବଳ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ନିମନ୍ତେ ଆମର ଗୋଟେ ଛୋଟିଆ ପ୍ରୟାସ। କାରଣ ଆପଣମାନେ ଜାଣିଥିବେ, ଆମେ ଓଡ଼ିଆ ହେଉଛୁ ସତ, ଆମେ ଓଡ଼ିଆ ହିଁ ସତ।
ଦିନ ସମସ୍ତଙ୍କୁ ମହାପ୍ରଭୁଙ୍କର ନୀତିକାନ୍ତି, ମହାପ୍ରଭୁଙ୍କର ବିଧି, ମହାପ୍ରଭୁଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ, ମହାପ୍ରଭୁ ବାହାରେ ଗାଧେଇବେ, ସ୍ନାନ ଯାତ୍ରା ପାଳନ କରିବେ, ମହାପ୍ରଭୁଙ୍କ ପ୍ରକୃତ ଉଦ୍ଦେଶ୍ୟ କ'ଣ? କାରଣ ଏଇ ଉଦ୍ଦେଶ୍ୟରୁ ମନେ ପଡ଼ିଲା, ମହାପ୍ରଭୁଙ୍କର ଗୋଟେ ଛୋଟିଆ ଲେଖା ଅଛି, ଛୋଟିଆ କିମ୍ବଦନ୍ତୀ ମହାପ୍ରଭୁଙ୍କର ଅଛି, ଯାହାକି ଦୋଳସ୍ୟ ଦୋଳ ଗୋବିନ୍ଦ ଚାପସ୍ୟ ମଧୁସୂଦନ ରଥେସ୍ତୁମ ବାମନମ ଦୃଷ୍ଟା ପୁନର୍ଜନ୍ମ ଲଭ୍ୟତେ। ଏଇ ଯେଉଁ ପ୍ରବାଦଟି ଅଛି, ଏଇ ଯେଉଁ କଥାଟି ଅଛି, ଏଇ କଥାବସ୍ତୁ ଅଛି, ଏ କଥାବସ୍ତୁ ମହାପ୍ରଭୁ କାହିଁକି ଆସନ୍ତି, କ'ଣ ପାଇଁ ମହାପ୍ରଭୁଙ୍କର ଆବିର୍ଭାବ ରହିଛି, ଲୋକଙ୍କୁ ପ୍ରଚାର ନିମନ୍ତେ, ମହାପ୍ରଭୁଙ୍କର ପ୍ରଚାର ପ୍ରସାର ନିମନ୍ତେ ଆମର ଲକ୍ଷ୍ୟ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ପାଇଁ ଆମେ ଏଇଭଳି ନୂଆ ନୂଆ କିଛି କିଛି ଟପିକ୍ ମହାପ୍ରଭୁଙ୍କ ବିଷୟରେ ଆଣିବା। ଏବେ ତ ଆରମ୍ଭ ହେଲା ରଥଯାତ୍ରା, ଆହୁରି ବାକି ଅଛି। ତେବେ ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛି। ଦର୍ଶକ ବନ୍ଧୁମାନେ, ଜୟ ଜଗନ୍ନାଥ। ମୁଁ ରହିଲି, ନମସ୍କାର।